ନମସ୍କାର ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲକୁ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ତ ବନ୍ଧୁମାନେ, ଆଜି ଆମେ ନୂଆ ଆଡ଼ଭାନ୍ସ ଏଣ୍ଟ୍ରି ଗୋଟେ ପଢ଼ିବା, ଯେପରିକି ଆମେ ଗୋଟେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତ ବନ୍ଧୁମାନେ, କେମିତି ଆମେ ଆଜି ଗୋଟେ ବଢ଼ିଆ ଆଡ଼ଭାନ୍ସ ଏଣ୍ଟ୍ରି ପଢ଼ିବା, ଦେଖିବା ଆଉ ବୁଝିବା। ତ ଆଡ଼ଭାନ୍ସ ଏଣ୍ଟ୍ରି ଏହିପରି କୋଶ୍ଚିନ୍ କହିଲା, "We paid salary to Hari of ₹5000 as on 1/7/23, but as on 1/8/23, ମାନେ 1/8/23, we paid salary ₹7000 and rest of amount will be adjusted in the very next month." ମୁଁ ବାରମ୍ବାର ପିଲାମାନଙ୍କୁ କହିଛି ଯେ ଟାଲି କେବେ କଷ୍ଟ ନୁହେଁ ବନ୍ଧୁମାନେ, ମୁଖ୍ୟ ହେଉଛି ଏଣ୍ଟ୍ରିକୁ ବୁଝିବା। ଏବେ ଯେଉଁ କୋଶ୍ଚିନ୍ ଆମେ ପଢ଼ିଲେ, ଆମକୁ ଭଲସେ ବୁଝିବାକୁ ପଡ଼ିବ ଯେ ଏଇଟା କେଉଁ କୋଶ୍ଚିନ୍କୁ ଇଣ୍ଡିକେଟ୍ କରୁଛି। ତ କୋଶ୍ଚିନ୍ଟି ଭଲସେ ପଢ଼ନ୍ତୁ। କୋଶ୍ଚିନ୍ ହେଉଛି, "We paid salary to Hari of ₹5000." ୟା ଅର୍ଥ ହେଉଛି ହରି ନାମକ ଆମ ଜଣେ ଏମ୍ପ୍ଲୟି ଅଛି, ଯାହାକୁ ଆମେ ଦରମା ଦେଉଛେ ମାସକୁ 5000 ଟଙ୍କା। ତ କେବେ ଦେଲେ? 1/7/2023ରେ, ମାନେ 1 ଜୁଲାଇ 2023ରେ। କିନ୍ତୁ 1 ଅଗଷ୍ଟ 23ରେ ଆମେ ତାକୁ ଦରମା ଦେଉଛେ କେତେ ଟଙ୍କା? 7000 ଟଙ୍କା। ତ ତାର ଆକ୍ଚୁଆଲି ଦରମା ହେଉଛି କେତେ? 5000 ଟଙ୍କା। କିନ୍ତୁ ତାକୁ ଏଠି ଆମେ କେତେ ଟଙ୍କା ଦେଲେ? 7000 ଟଙ୍କା। ତ କେତେ ଟଙ୍କା ଆମେ ଆଡ଼ଭାନ୍ସ ଦେଇଛେ ବା ଏକ୍ସଟ୍ରା ପେ କରିଛେ? 2000। ସେ କହିଲା ସେହି ଆମାଉଣ୍ଟଟା କେତେବେଳେ ଆଡ଼ଜଷ୍ଟ ହେବ? ନେକ୍ସଟ ମନ୍ଥରେ, ନାଇଁ କି? କେତେ ହେବ? ନେକ୍ସଟ ମନ୍ଥରେ। ତ ଫାଷ୍ଟ ଏ କୋଶ୍ଚିନ୍ ବୁଝିଲା ପରେ ଆମକୁ ଜଣାପଡ଼ୁଛି ଯେ କୋଶ୍ଚିନ୍ କାର ହେଉଛି? ପ୍ରିପେଡ୍ ସାଲାରୀର। କାର? ପ୍ରିପେଡ୍ ସାଲାରୀର। ତ ଫାଷ୍ଟ ଆମେ ଆମ ଟାଲିକୁ ଓପେନ୍ କରିବା। ଓପେନ୍ କଲା ପରେ କେଉଁଠି ଯିବା? ଗେଟ୍ ୱେ ଅଫ୍ ଟାଲିକି ଯିବା। ଫାଷ୍ଟ ମୁଁ ମୋ କମ୍ପାନୀକୁ ଆକ୍ଟିଭ୍ କରିନେଇଛି, ଆପଣମାନେ ବି ଆପଣଙ୍କ କମ୍ପାନୀକୁ ଆକ୍ଟିଭ୍ କରି ନେବେ। ତାପରେ ତ କେଉଁଠି ଯିବା? ଭାଉଚର। କେଉଁଠି ଯିବା? ଭାଉଚର। ତାପରେ ଏଣ୍ଟର କି ପ୍ରେସ୍ କରିବା। ଏଣ୍ଟର କି ପ୍ରେସ୍ କଲା ପରେ ଆମେ ଭାଉଚରକୁ ଆକ୍ଟିଭ୍ କରିନେବା। ତ କୋଶ୍ଚିନ୍ ଅନୁସାରେ ଆମେ ଭାଉଚର ଆକ୍ଟିଭ୍ କରିବା। ଯେପରି କୋଶ୍ଚିନ୍ର ନାଁ କ'ଣ? ପ୍ରଥମ ଏଣ୍ଟ୍ରି କ'ଣ କହିଥିଲା? "We paid salary to Hari of ₹5000 as on 1/7/23." ଅର୍ଥାତ୍ ଆମେ ଏଇ ମାସରେ ଦରମା ଦେବା କେତେ? 5000 ଟଙ୍କା। ତ ଟଙ୍କା ଦିଆଗଲା ମାନେ, ଆମାଉଣ୍ଟ ପେଡ୍ ହେଲା ମାନେ, ମୁଁ ଆପଣମାନଙ୍କୁ କହିଛି କେଉଁ ଭାଉଚର ନେବେ? ପେମେଣ୍ଟ ଭାଉଚର ନେବେ। କେଉଁ ଭାଉଚର ନେବେ? ପେମେଣ୍ଟ ଭାଉଚର ନେବେ। ତ ପେମେଣ୍ଟ ଭାଉଚର ମୁଁ ଆକ୍ଟିଭ ହୋଇ ନେଇଛି। ଯଦି ଆପଣ ଆକ୍ଟିଭ ହେଇନାହିଁ, ତ ଆପଣ ଏଠି ବଟନ୍ ପ୍ୟାନେଲ୍ ଥିବା ଭାଉଚର ଲେଖାହେଇଛି ପେମେଣ୍ଟ ଭାଉଚର, ତୁମେ କ୍ଲିକ୍ କଲେ ବି ଏପଟେ ଆକ୍ଟିଭ ହେଇଯିବ। ନହେଲେ ତ ସର୍ଟକଟ୍ କି ହେଉଛି F5। ତ F5 କି ପ୍ରେସ୍ କଲେ ବି ସେଟା ଆମର କ'ଣ ହେଇଯିବ? ପେମେଣ୍ଟ ଭାଉଚର ଆକ୍ଟିଭ ହେଇଯିବ। ତାପରେ ଆମେ କ'ଣ କରିବା? ଡେଟ୍। ଡେଟ୍ ପାଇଁ କେଉଁ କି ନେବା? F2। କ'ଣ? F2। ତ ମୁଁ F2 କି ପ୍ରେସ୍ କଲି, ଡେଟ୍ ପଳେଇ ଆସିଲା। ଡେଟ୍ରେ ପକେଇବି ମୁଁ କେତେ? 1/7/2023 ପକାଇଲା ପରେ ମୁଁ ଏଣ୍ଟର କି ପ୍ରେସ୍ କରିବି। ଏଣ୍ଟର କି ପ୍ରେସ୍ କଲା ପରେ ଏଠି ମୋର କ'ଣ ଡେଟ୍ ଆଭେଲେବୁଲ୍ ହେଇଗଲା ବା ଆସିଗଲା। ତାପରେ ଆସିଲା କ'ଣ? ଆକାଉଣ୍ଟ। ଆକାଉଣ୍ଟରେ କ'ଣ ନେବି? ଏଠି ଯେଉଁ ମୁଁ ଦରମା ଦେଉଛି, କେମିତି ଦେଉଛି? ଟଙ୍କା ଆକାର ଦେଉଛି ନା ଥ୍ରୁ ବ୍ୟାଙ୍କ ଆକାଉଣ୍ଟରେ ଦେଉଛି? ଯେହେତୁ ବନ୍ଧୁମାନେ, ଆମେ କୋଶ୍ଚିନ୍କୁ ଓପେନ୍ କଲେ ଆମେ ଜାଣିପାରିବା ଯେ ଏଠି କୌଣସି ପ୍ରକାର ବ୍ୟାଙ୍କର ନାଁ ମେନସନ୍ ହେଇକି ନାହିଁ। ତ ଯାହା କିଛି ବି କାରବାର ହେଇଛି, କ୍ୟାସ୍ ଆକାରରେ କାରବାର ହେଇଛି। ତ ଫାଷ୍ଟ ଟାଲି ଓପନ୍ କରିବା। ଆକାଉଣ୍ଟରେ କ'ଣ ନେବା? କ୍ୟାସ୍ ନେବା। ସଦାବେଳେ ମନେ ରଖିଥିବେ, ଆକାଉଣ୍ଟରେ କେବଳ ଯୋଡ଼ିଏ ନାଁ ଯିବ, ଆଇଦର କ୍ୟାସ୍ ନହେଲେ ବ୍ୟାଙ୍କ। Because account ହେଉଛି ମୋଡ଼ ଅଫ୍ ପେମେଣ୍ଟ। ଆମେ ପେମେଣ୍ଟ କେମିତି କରିଥାଉ? ଆଇଦର କ୍ୟାସ୍ ନହେଲେ ବ୍ୟାଙ୍କରେ। ତ ଏଠି ଆମର ଯେହେତୁ କ୍ୟାସ୍ ଆକାରରେ କରାହେଇଛି, ତ ଆକାଉଣ୍ଟରେ କ'ଣ ଯିବ? କ୍ୟାସ୍ ଯିବ। ତ ଏଠି ଆମେ ସି ପ୍ରେସ୍ କଲେ ଆମ ଲେଜର ଆକାଉଣ୍ଟରେ ଆମକୁ ଏଠି କ୍ୟାସ୍ ଶୋ କରିବ। ତାକୁ ଚୁଜ୍ କରି ଏଣ୍ଟର କି ପ୍ରେସ୍ କଲେ ଆମର ଏଠି କ'ଣ ଆକାଉଣ୍ଟରେ କ୍ୟାସ୍ ପଳେଇ ଆସିବ। ପର୍ଟିକୁଲାର କ'ଣ ନେବା? ଆମେ ଏଠି କ'ଣ ପେ କରୁଛେ? ସାଲାରୀ ପେ କରୁଛେ। କାହାକୁ କରୁଛେ? ହରିକୁ। ସେ ଲେଖି ହେବ ହରି ସାଲାରୀ। ମୁଁ ଟାଇପ୍ କରିବି ଏଚ୍, କାହିଁକିନା ଷ୍ଟାର୍ଟିଂ ହେଉଛି ଲେଜର ନା ସେଟା କ'ଣ? ହରି ସାଲାରୀ। ଯଦି ହରି ସାଲାରୀ ଆଗରୁ ଥିବ, ମୋତେ ଏଠି ଶୋ କରିବ କେଉଁଠି? ଲେଜର ଆକାଉଣ୍ଟରେ। ଯଦି ନାହିଁ, ଏଠି ମୁଁ ଅଲ୍ଟ ସି କି ପ୍ରେସ୍ କରିକି କ୍ରିଏଟ୍ କରିପାରିବି। ନେମ୍ରେ କ'ଣ ନେବି? Hari salary. Enter, enter. Under କ'ଣ ନେବା? Indirect expenses. ତ IND ମୁଁ ସର୍ଚ୍ଚ କଲି, ପଳେଇ ଆସିଲା ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଚୁଜ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ତାପରେ ସିଧା ଏଣ୍ଟର କି ପ୍ରେସ୍ କରି କରି ମୁଁ ଏଣ୍ଟର କରି ସେଭ୍ କରି ନେବି। ଆମାଉଣ୍ଟରେ କ'ଣ ଦେବି? କେତେ ଟଙ୍କା ପେ କଲି? 5000। ତ ମୁଁ 5000 ଟଙ୍କା ପକାଇବି। ତାପରେ ଏଣ୍ଟର କି ପ୍ରେସ୍ କରିବି। ପ୍ରେସ୍ କରି ନ୍ୟାରେସନ୍, ମୁଁ ଆପଣଙ୍କୁ ବାରମ୍ବାର କହିଛି, ନ୍ୟାରେସନ୍ ହେଉଛି ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯାହାକୁ ତୁମେ ଲେଖିବାକୁ ପଡ଼ିବ। ହୁଏତ ମୁଁ ବେଳେବେଳେ ସ୍କିପ୍ କରିଦେଇଥାଇପାରେ, କିନ୍ତୁ ଆପଣମାନେ ଏଣ୍ଟ୍ରି କଲା ପରେ ନାରେସନ୍ ଆପଣ ନିହାତି ଭାବେ ଲେଖିବେ। ତ ନାରେସନ୍ଟି କ'ଣ ହେବ? Being salary paid to Hari in cash, in cash ହେଲା। ତାପରେ ଏଣ୍ଟର କି ପ୍ରେସ୍ କରିବେ, ଆସିବ ଆକ୍ସେପ୍ଟ, ତାପରେ ଏଣ୍ଟର। ମୋର କ'ଣ ହେଇଗଲା? ଏଣ୍ଟ୍ରିଟା ସେଭ୍ ହେଇଗଲା। ଏବେ ମୁଁ ନେକ୍ସଟ ଫେଜ୍କୁ ଯିବି। ନେକ୍ସଟ ଫେଜ୍ କ'ଣ କହୁଛି? ବଟ୍ ଆଜ୍ ଅନ୍ 1/8/23, କିନ୍ତୁ 1 ଅଗଷ୍ଟରେ we paid salary ₹7,000। କିନ୍ତୁ ଆମେ 1 ଅଗଷ୍ଟରେ କେତେ ଟଙ୍କା ଦେଇଛେ? 7000 ଟଙ୍କା ଦେଇଛେ, ନାଇଁ କି? ତ ଏବେ ଆମେ କ'ଣ କରିବା? ଏବେ ଆମେ ଟାଲିକି ଯିବା। ଟାଲିକି ଆସିଲା ପରେ ତାର ଏଣ୍ଟ୍ରି କେମିତି ହେବ? ଯେହେତୁ ଦରମା ଦିଆହେଇଛି, ଆମେ ସେଇ ପେମେଣ୍ଟ ଭାଉଚର ହିଁ ନେବା। କାହିଁକି ଟଙ୍କା ଏଠି ଦିଆହେଇଛି। ମୁଁ ଆପଣ ବାର ବାର କହିଛି, ଆମାଉଣ୍ଟ ପେଡ଼୍ ହେଲା ମାନେ ତା ଏଣ୍ଟ୍ରି କେଉଁଠି ହେବ? ପେମେଣ୍ଟ ଭାଉଚର ହେବ। ତ ପୁଣି ଆପଣ ଡେଟ୍ ପକାଇବେ, F2 ପକାଇବେ, ଲେଖିବେ 1/8/23, ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆକାଉଣ୍ଟ ପୁଣି କ'ଣ ନେବେ? କ୍ୟାସ୍ ନେବେ। କାହିଁକି? ଆମେ ଟଙ୍କା ଆକାରରେ ପେ କରୁଛେ। ତ ସି ମାଇଲେ କ୍ୟାସ୍ ପଳେଇ ଆସିବ ଲେଜର ଆକାଉଣ୍ଟରେ। ଏଣ୍ଟର କି ପ୍ରେସ୍ କରିବେ। ପର୍ଟିକୁଲାରରେ କ'ଣ ନେବେ? ହରି ସାଲାରୀ, କାହିଁକିନା ହରି ଦରମା ଦିଆଯାଉଛି। ତ ଏଚ୍ ବା ହରି ପଳେଇ ଆସିଲା। ଏଣ୍ଟର କି ପ୍ରେସ୍ କରିବି। କେତେ ଟଙ୍କା ଦେବି ଏଠି? 7000 ଟଙ୍କା ଦେବି। ତ ଦେବି 7000। ବନ୍ଧୁମାନେ, ଦରମା ତାର 5, ବଟ୍ ଦେଲି କେତେ ମୁଁ? 7। ତ କେତେ ଟଙ୍କା ଏକ୍ସଟ୍ରା ବ୍ୟାକ୍ ଅଛି ଏଠି? 2000। ତ ଆଗ ଏଣ୍ଟର କି ପ୍ରେସ୍ କରି ସେଭ୍ କରିବେ। ନେକ୍ସଟ ଲେଖିବେ ବିଇଙ୍ଗ ସେଇ salary paid to Hari in cash. ଏଇଟା ସେଭ୍ କଲେ। କିନ୍ତୁ ଏଇଠି ଗୋଟେ କୋଶ୍ଚିନ୍ ଆସେ, ଯେଉଁ 2000 ଆମେ ଏକ୍ସଟ୍ରା ପେ କଲେ ତା ପାଇଁ ଏଣ୍ଟ୍ରି ହେବ କି ନାହିଁ? ତ ତା ପାଇଁ ଗୋଟେ ଏଣ୍ଟ୍ରି ବି କରାଯିବ। କାହିଁକିନା ଆମେ କ'ଣ କହିଛେ ଯେ ଭାଇ, ଏଇ ମାସରେ 2000 ଟଙ୍କା ଯେଉଁ ଏକ୍ସଟ୍ରା ନେଉଛ, ସେଇଟା ଆମେ ନେକ୍ସଟ ମାସକୁ ଆମେ ତୁମ ସାଲାରୀରୁ କାଟିକି ରଖିଦେବୁ, କାହିଁକି? ତ ପୁଣି ଏଇ ଆଡ଼ଜଷ୍ଟମେଣ୍ଟ ଏଣ୍ଟ୍ରି କରିବା ପାଇଁ ଆମେ କେଉଁଠି ଯିବା? ଜର୍ନାଲ ଭାଉଚର ଯିବା। କେଉଁଠି ଯିବା? ଜର୍ନାଲ ଭାଉଚର, ଯାହାର ସର୍ଟକଟ୍ କି କ'ଣ? F7। ତ F7 press କଲେ ଆସିବ କ'ଣ? ଡେବିଟ୍ ଆଉ କ୍ରେଡ଼ିଟ୍।
ସେଇ ମାସରେ ଥାଇକି ଆମେ ସେଇ ଏଣ୍ଟ୍ରି ଆମେ କରିବା। ତ ଏଠି କ'ଣ ଅଛି? ଡେବିଟ୍ ଆଉ କ୍ରେଡ଼ିଟ୍। ଆପଣ ବାରମ୍ବାର କଥା କହିଛି, ଡେବିଟ୍ କ୍ରେଡ଼ିଟ୍କୁ ଭଲସେ ବୁଝିବା ପାଇଁ ଆପଣଙ୍କୁ ଗୋଲ୍ଡେନ୍ ରୁଲ୍ ଭଲସେ ବୁଝିବାକୁ ପଡ଼ିବ, ଯେଉଁଟା ଆମର ଆକାଉଣ୍ଟିଂ ପାର୍ଟରେ ପଢ଼ା ଯାଇଛି। ଯଦି ଆପଣ ଆକାଉଣ୍ଟିଂ ପାର୍ଟ ପଢ଼ି ନାହାନ୍ତି, ତ ଏବେ ଯାଇକି ସେଟା ଦେଖି ନିଅନ୍ତୁ, because basic of accounting ଯଦି ଆପଣ ଜାଣିଥିବେ ତ ଜାଣିଥିଲେ ଆପଣଙ୍କୁ ଟାଲି ଶିଖିବା ବହୁତ ସହଜ ହେଇଯିବ, କୌଣସି କଷ୍ଟ ହେବ ନାହିଁ। ତ ଏଠି କ'ଣ ଆସିଲା? ଡେବିଟ୍ ଆଉ କ୍ରେଡ଼ିଟ୍। ଆପଣମାନଙ୍କୁ କହିଛି, ଯଦି ସୂତ୍ର ମନେ ନ ରହୁନି, ଆପଣ ଡେବିଟ୍ରେ କ'ଣ ନେବେ, କ୍ରେଡ଼ିଟ୍ରେ କ'ଣ ନେବେ। ସିମ୍ପଲ୍ ମିନିଂ ବା ସିମ୍ପଲ୍ ରୁଲ୍ ହେଉଛି କ'ଣ? ଡେବିଟ୍ରେ ସର୍ବଦା ଖର୍ଚ୍ଚ ଯାଇଥାଏ, କ୍ରେଡ଼ିଟ୍ ସର୍ବଦା କ'ଣ ଇନକମ୍ ଯାଇଥାଏ। ତ ସେଇ କେସ୍ରେ ଆପଣ ଖର୍ଚ୍ଚ ଇନକମ୍ ଲାଗୁ ହେଉନି, ତାହେଲେ ଆପଣମାନେ ଏମିତି ବୁଝିପାରିବେ, ଯଦି ଆପଣଙ୍କର ଆସେଟ୍ ସାଇଡ଼୍ ବଢ଼ିଯାଉଛି ତାହେଲେ ଆପଣ ତାକୁ ଡେବିଟ୍ ସାଇଡ଼୍ରେ ନେବେ। ଯଦି ଆପଣଙ୍କର ଲାଇବିଲିଟି ସାଇଡ଼୍ ବଢ଼ିଯାଉଛି ତାହେଲେ ଆପଣ କ'ଣ କ୍ରେଡ଼ିଟ୍ ସାଇଡ଼୍ ନେବେ। ୟା ଅର୍ଥ ଦବାର ଥିଲେ କ୍ରେଡ଼ିଟ୍ ସାଇଡ଼୍ ନେବେ, ଆଣିବାର ଥିଲେ ଡେବିଟ୍ ସାଇଡ଼୍ରେ ନେବେ। ତ ଯେହେତୁ ଆମେ ଏକ୍ସଟ୍ରା ପେ କରିଛେ କାହାକୁ? ହରିକୁ, କେତେ? 2000। ତ ତାଠୁ ଆମକୁ ପାଇବାର ଅଛି କେତେ? 2000 ଟଙ୍କା ନା କି? ୟା ଅର୍ଥ ଡେବିଟ୍ରେ କ'ଣ ନେବା? Prepaid salary. କାହିଁ ଆମେ କହୁଛେ ଆମେ ଏକ୍ସଟ୍ରା ଆମେ ପେ କରିଛୁ, ଯେ ସେ ଆମକୁ ଦେବ। ତ ଏଠି ଆମେ ଅଲ୍ ସି କରିବା, ଲେଖିବା କ'ଣ? Pre paid salary account. ତାପରେ ଏଣ୍ଟର କି ପ୍ରେସ୍ କରିବା, ଏଣ୍ଟର କି ପ୍ରେସ୍ କରିବା, ଅଣ୍ଡରକୁ ଆସିବା। ଅଣ୍ଡରରେ କ'ଣ ନେବା? Current asset. ମୁଁ କହିଥିଲି ଆସେଟ୍ର ଅର୍ଥ ଖାଲି ନୁହେଁ ଯେ ଯେଉଁ ଜିନିଷ କିଣିକି ବ୍ୟବହାର କରିବାକୁ ଆସେଟ୍ କହିବା। ଆସେଟ୍ ଯଦି ଦେଖାଯାଏ, ଆସେଟ୍ର ମାନେ ସବୁଠୁ ଭଲ ମିନିଂ ହେଉଛି ଯେଉଁ ଜିନିଷମାନଙ୍କୁ ଆମେ ୟୁଜ୍ କରିକି ବିଜନେସକୁ ଗ୍ରୋ କରିପାରିବା, this kind of things is called କ'ଣ? ଆସେଟ୍। ହେଲା କି? ମାନେ ଯଦି ଆମେ କାହାକୁ ଉଧାର ଦେଇଛେ, ଯିଏ ଆମର ଉଧାର ନେଇଛି, ସିଏ ବି ସେ ଆମ ପାଇଁ କ'ଣ ୱାନ୍ ଟାଇପ୍ ଆସେଟ୍ର ବି କାମ କରେ, ଯେଉଁଟାକି ଆମେ ୟୁଜ୍ କରିପାରିବା ଇନ୍ ଫ୍ୟୁଚର୍। ଯେହେତୁ ଏଇଟା ଆମକୁ ଏଇ ପିରିୟଡ଼ରେ ସବୁ ଆଡ଼ଜଷ୍ଟମେଣ୍ଟ ଏଣ୍ଟ୍ରି ସରିଯିବ, ତେଣୁକରି ଆମେ ଏଠି କ'ଣ ଲେଖୁଛେ? Current asset. ତ କରେଣ୍ଟ ଚୁଜ୍ କଲେ, ଏଣ୍ଟର କି ପ୍ରେସ୍ କଲେ, ତାପରେ ଏଣ୍ଟର କି ପ୍ରେସ୍ କରି ସେଭ୍ କରି ନେଲେ। ଆମାଉଣ୍ଟ ପକାଇଲେ କେତେ? 2000। ଯେତେବେଳେ ଆମେ ଏକ୍ସଟ୍ରା ଦେଇଛେ ପକାଇବା 2000। ଏଣ୍ଟର କି ପ୍ରେସ୍ କରିବା, ଡିଆର୍ ଲେଖାଯିବ, ସିଆର୍ ଲେଖିବେ, ମାନେ କ୍ରେଡ଼ିଟ୍ କରିବେ, ଏଣ୍ଟର ମାରିବେ। କାହା ଉପରେ ହେଉଛି? ହରି ସାଲାରୀ ଉପରେ। ତ ଚୁଜ୍ କଲେ ହରି ସାଲାରୀକୁ, ଏଣ୍ଟର କି ପ୍ରେସ୍ କଲେ। ତାପରେ ଏଣ୍ଟର କି ପ୍ରେସ୍ କରିବେ। ନାରେସନରେ କ'ଣ ଲେଖିବେ? Being pre salary paid, being salary paid in advance to Hari. ୟା ଅର୍ଥ ଏଠି କ'ଣ? ହରିକୁ ଆଡ଼ଭାନ୍ସରେ ଦରମା ଦିଆଯାଇଛି କେତେ ଟଙ୍କା? 2000 ରୁପିଜ୍। ତାପରେ ଏଣ୍ଟର ମାରିବେ, ସେଭ୍ କରିବେ। ତାପରେ ଆସିବ ଆକ୍ସେପ୍ଟ, ତାପରେ ଏଣ୍ଟର ମାରିବେ, ସେଭ୍ କରିବେ। ତ ଇଏ ହେଇଗଲା ଏଇ ମାସରେ। ଏବେ ଆମେ ଯିବା ନେକ୍ସଟ। ନେକ୍ସଟ ପାର୍ଟ କ'ଣ ସେ ଆମକୁ କହିଲା? Rest of amount will be adjusted in very next month. ସେ କହିଲା ବଳକା ଆମାଉଣ୍ଟ ଆଡ଼ଜଷ୍ଟ ହେବ ନେକ୍ସଟ ମନ୍ଥରେ। ମାନେ ଟଙ୍କା ଯଦି ଦେବାର ଅଛି ଦିଆଯିବ, ନେବାର ଥିଲେ ନିଆଯିବ। 2000 ରୁପିଜ୍ ଆମେ ତାକୁ ଯେଉଁ ଏକ୍ସଟ୍ରା ପେ କରିଛେ, ସିଏ ଆମକୁ ଏଟା ଫେରେଇ ଦେବ। ତ ଆମେ କହିଲୁ, ଭାଇ ତୁମେ କାହିଁକି ଫେରେଇବ?
ଆମେ ତୁମ ଦରମାରୁ ଆମେ କାଟିକି ରଖିଦେବୁ, ଯେଉଁ ଏମାଉଣ୍ଟ ବଳିଗଲା ତାକୁ ଆମେ ତୁମକୁ ପେ କରିଦେବୁ। ସେୟାକୁ ଆମେ କ'ଣ କହୁଛେ? Rest of amount will be adjusted in the very next month. ତ ଆମେ କ'ଣ କରିବା? ଟାଲିକି ଯିବା, ପୁଣି କୋଉଠି ଯିବା? ପେମେଣ୍ଟ ଭାଉଚର ନେବା। ନେଲା ପରେ ଡେଟ୍ ପକେଇବା କେତେ? F2 1/9/2023, because ଆମେ କହିଛେ ଯେ ନେକ୍ସଟ ମନ୍ଥରେ ହିଁ ଆମେ ଆଡ଼ଜଷ୍ଟମେଣ୍ଟ କରିବା ଆମ ପଇସାର। ଆକାଉଣ୍ଟରେ କ'ଣ ନେବା? କ୍ୟାସ୍। କାହିଁକି? ଟଙ୍କା ଆକାର ଦେଉଛେ ତ କ୍ୟାସ୍ ନେବା। ପର୍ଟିକୁଲାର କ'ଣ ନେବା? ହରି ସାଲାରୀ, କାହିଁକିନା ହରିକି ଦରମା ଦିଆଯିବ। ତ ମୁଖ୍ୟ କଥା ହେଉଛି ଏଠି ଆମାଉଣ୍ଟରେ କେତେ ଟଙ୍କା ନେବା। ଆମେ କହିଛେ ଯେଉଁ 2000 ଆମେ ଏକ୍ସଟ୍ରା ପାଇଁ ଯେଉଁ ଆମେ ଏଣ୍ଟ୍ରି କରିଥିଲେ, ଜର୍ନାଲ ଏଣ୍ଟ୍ରି କରିଥିଲେ, ଜର୍ନାଲ ଭାଉଚର ଏଣ୍ଟ୍ରି କରିଥିଲେ, କେତେ? 2000 ଆମେ ଏକ୍ସଟ୍ରା ପେ କରୁଛେ ବୋଲିକା। ଏଠି ସେ ପଇସା ଆମେ କାଟିକି ରଖିଦେବା, କାହିଁକି? 2 ଆମର ପାଇବାର ଅଛି। ତ 5 ଟଙ୍କା ଦରମାରୁ ଯଦି 2 କାଟି ରଖିଦେବା, ତ କେତେ ଟଙ୍କା ପେ କରିବା? 3000 ଟଙ୍କା। କେତେ? 3000 ଟଙ୍କା। ଏଣ୍ଟର କି ପ୍ରେସ୍ କରିବେ। କିନ୍ତୁ ଏଠି ହରି ସାଲାରୀ ଆକାଉଣ୍ଟରେ କେତେ ଶୋ କରୁଛି? 13,000 ଶୋ କରୁଛି, 13,000 ଶୋ କରୁଛି। ତ ୟା ଦରମା କେତେ? ଯେହେତୁ ସେ ଦରମା ନେଇଛି 15 ଟଙ୍କା, ଯଦି 15 ଟଙ୍କା ଶୋ କଥା, କାହିଁକିନା 5 12 7 12 ଇଏ 3 କେତେ ହେବ? 15 ଟଙ୍କା ହେବ। କିନ୍ତୁ ଏଠି 13,000 ଶୋ କରୁଛି। କ'ଣ ପାଇଁ? ଆମେ କହିଥିଲେ ଯେ 2000 ଟଙ୍କା ପାଇବା ବୋଲି। ଯେହେତୁ ଏଠି କାଟିକି ରଖିଦେଲେ, 2000 ଟଙ୍କା କାଟିକି ରଖିଦେଲେ, ଆମକୁ ମିଳିଗଲା। ଯେଉଁ ଏଣ୍ଟ୍ରି ଆମେ କରିଛେ ଆଡ଼ଜଷ୍ଟମେଣ୍ଟ ଏଣ୍ଟ୍ରି, ସେ ଏଣ୍ଟ୍ରି ହେଉଛି ମୂଲ୍ୟ ରହିଲା ନାହିଁ। ସିଏ ଏବେ କ'ଣ ହେବ? କ୍ୟାନସଲ୍ ହେବ। ତ ଏକୁ ଆପଣ ଏଣ୍ଟ୍ରି ସେଭ୍ କରିନେବେ। ସେଭ୍ କଲା ପରେ ପୁଣି ଆଉଥରେ କୁଆଡ଼େ ଯିବେ? ଜର୍ନାଲ ଭାଉଚର ଯିବେ। ଗଲା ପରେ ପୁଣି ଆସିବ ଡେବିଟ୍ ଆଉ କ୍ରେଡ଼ିଟ୍। ଯେହେତୁ ସେ ଜର୍ନାଲ ଭାଉଚରଟିକୁ ଯେଉଁଟା ପ୍ରିଭିୟସ୍ ମନ୍ଥରେ ଏଣ୍ଟ୍ରି କରିଥିଲେ, ତାକୁ ଆମେ କ୍ୟାନସଲ୍ କରିବା। ତ କ୍ୟାନସଲ୍ କେମିତି ହେବ? ତ ବନ୍ଧୁମାନେ, ଯଦି ହରି ସାଲାରୀ କ୍ରେଡ଼ିଟ୍ରେ ଅଛି, ପ୍ରିପେଡ଼୍ ସାଲାରୀ ଡେବିଟ୍ରେ ଅଛି, ତାକୁ ଆମେ କ୍ୟାନସଲ୍ କେମିତି କରିବା? ତା ଅପୋଜିଟ୍ରେ, ମାନେ ଅପୋଜିଟ୍ ଡାଇରେକ୍ସନରେ। ମାନେ ଯଦି ସେଟା ଡେବିଟ୍ ଅଛି, ସେଟା କ୍ରେଡ଼ିଟ୍ ହେଇଯିବ, କ୍ରେଡ଼ିଟ୍ ଥିଲା ଡେବିଟ୍ ହେଇଯିବ। ୟା ଅର୍ଥ ପ୍ରିପେଡ଼୍ ଏକ୍ସପେନ୍ସେସ୍ ଡେବିଟ୍ରେ ଥିଲା, ସେଟା ଏଠି କ୍ରେଡ଼ିଟ୍ ହେଇଯିବ, ଆଉ ହରି ସାଲାରୀ ଥିଲା କ୍ରେଡ଼ିଟ୍ରେ, ସେଟା କ'ଣ ଡେବିଟ୍ ହେଇଯିବ। ଡେବିଟ୍ କ'ଣ ହେଇଯିବ? ଏଠି ନେବା ଏଠି ହରି ସାଲାରୀ। ଏଣ୍ଟର କି ପ୍ରେସ୍ କରିବା। କେତେ ଟଙ୍କା ତାଠୁ ପାଇବାର ଥିଲା ବା ଯେଉଁ ଆମକୁ ମିଳିଲା 2000। ଆମେ ଜଣେଇଲେ ଆମେ 2000 ପାଇଲୁ ବୋଲିକା। ଏଣ୍ଟର ମାରିଲେ ତ ହରି ସାଲାରୀ କେତେ ହେଇଗଲା? 15 ଟଙ୍କା ହେଇଗଲା। ଇଏ DR ଲେଖା ହେଇଛି, CR କରିବା, ମାନେ କ୍ରେଡ଼ିଟ୍ କରି ଏଣ୍ଟର ମାରିବା। ଏଠି ଲେଖିବା ପ୍ରିପେଡ଼୍ ସାଲାରୀ, କାହିଁକି ନା ଯେଉଁ ଦରମା ଆମେ ଦେଇଥିଲେ, ରିକଭରି ଆମେ କରିଦେଲେ, ଟଙ୍କା ଆଣିଦେଲେ, ତ ସେ ସାଲାରୀ କ'ଣ ହେଇଯିବ? ସେତିକି ପଇସା କଟା ହେଇଯିବ। 2ଟା କାଟିଲା ପରେ ଏଠି କ'ଣ ଜିରୋ ହେଇଗଲା ପ୍ରିପେଡ଼୍ ସାଲାରୀ। ତାପରେ ଆପଣ ଏଣ୍ଟର କି ପ୍ରେସ୍ କରିବେ। ତାପରେ ଏଣ୍ଟର କି ପ୍ରେସ୍ କରିବେ, ଆସିବ ଆସେ, ତାପରେ ଏଣ୍ଟର। ତ ଏସ୍କେପ୍ ପ୍ରେସ୍ କରିବେ ଦେଖିବା ପାଇଁ। କୋଉଠି ଯିବା? ପ୍ରଥମେ ଆସିବେ ଗେଟ୍ ଟାଲିକି ଆସିବେ, ତାପରେ କୋଉଠି ଯିବେ? Day book. Day book ଆସିଲା ପରେ ଏଣ୍ଟର କି ପ୍ରେସ୍ କରିବେ। ତ ଏଠି ଆପଣଙ୍କୁ ୱାନ୍ ଡେର ଶୋ କରିବ। ଡେ ବୁକ୍ କାହିଁ ପାଇଁ ଉଦ୍ଦିଷ୍ଟ? ଯେ ପ୍ରତିଦିନ ଆମେ ଯେଉଁ ଏଣ୍ଟ୍ରି କରିଥାଉ, ସେ ଏଣ୍ଟ୍ରି ଦେଖିବା ପାଇଁ। ତ ସବୁ ଏଣ୍ଟ୍ରି ଦେଖିବାକୁ ଚାହୁଁଛନ୍ତି, ଯେଉଁ ଯେତିକି 3 ମାସ ଆମେ ଏଣ୍ଟ୍ରି କରିଛେ, ସେ ଆପଣ ନର୍ମାଲି ଅଲ୍ଟ F2 press କରିବେ। ଅଲ୍ଟ F2 press କରିବେ। ତ ଅଲ୍ଟ F2 press କଲା ପରେ ଏଠି ଆପଣଙ୍କୁ ଡେଟ୍ ଶୋ କରିବ ଫ୍ରମ୍ ଟୁ। ତ ମୁଁ ଦେଖିବାକୁ ଚାହୁଁଛି 1/7/2023 ଟୁ 1/9/2023। ଏଣ୍ଟର ମାରିଲି ତ 3 ମାସରେ ଏଣ୍ଟ୍ରି ଶୋ କଲା। ତ ମୁଁ ଏବେ କେଉଁ ଏଣ୍ଟ୍ରି କଲି? ହରିସରା ଏଇଟା କଲି ଗୋଟେ, ପ୍ଲସ୍ 1/8ରେ ଏଇଟା କଲି ଗୋଟେ, ତାପରେ ଏଇଟା କଲି ଗୋଟେ, ଏଇଟା କଲି ଗୋଟେ, ତାପରେ 1/9ରେ ଏଇଟା କଲି ଗୋଟେ।
ଏଟା ନା କି? ତ ଏତିକି ଏଣ୍ଟ୍ରି ଆମର ହେଇଛି ଏବେ। ବନ୍ଧୁମାନେ, ଆଶା କରୁଛି ଆପଣ ଏ କ୍ଲାସ୍ଟି ଭଲ ଲାଗିଥିବ, ବୁଝା ପଡ଼ୁଥିବ। ଯଦି କିଛି ଡାଉଟ୍ ଅଛି, ମୋତେ ଜଣାଇବେ। ମୁଁ ଆଉ ଥରେ ୟା ଉପରେ ଯଦି ହେଲା ଆଉ ଗୋଟେ ଭିଡ଼ିଓ ବନେଇ ଦେବି। ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିବେ, because ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର ଆମକୁ ବହୁତ ପ୍ରୋତ୍ସାହନ କରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। ରହୁଛୁ, ନମସ୍କାର।